ବିଚ୍ଛିନ୍ନାଞ୍ଚଳରେ ବଦଳୁଛି ଚିତ୍ର। ଲାଲଗଡ଼ରେ ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଭିନିଲ କ୍ରିଷ୍ଣାଙ୍କ ଅପହରଣର 5 ବର୍ଷ ପରେ ମାଲକାନଗିରି ଜିଲ୍ଲା ବଡ଼ପଡ଼ାରେ ଜନସମ୍ପର୍କ ଶିବିରର ଆୟୋଜନ କରିଛି ପୋଲିସ ଏବଂ ପ୍ରଶାସନ।
ବିଚ୍ଛିନ୍ନାଞ୍ଚଳର ଦୁଇଟି ଚିତ୍ର। ଗୋଟିଏ ଚିତ୍ର ଫେବୃଆରୀ 2011 ମସିହାର, ଅନ୍ୟଟି ଆଜିର ଚିତ୍ର। ଉଭୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇ ସମାନ, ଜନସମ୍ପର୍କ ଶିବିର। ହିଂସାର ମାର୍ଗଠୁ ଦୂରେଇ ରଖିବା ଏବଂ ସମାଜର ମୁଖ୍ୟ ସ୍ରୋତ ପ୍ରତି ଲୋକଙ୍କୁ ଆକର୍ଷିତ କରିବା। ଦୁଇଟି ଯାକ ଚିତ୍ର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ବଡ଼ପଡ଼ା ପଞ୍ଚାୟତର। ଠିକ୍ 5 ବର୍ଷ ପୂର୍ବରୁ ଏହିଠାରେ ହିଁ ଜନସମ୍ପର୍କ ଯାତ୍ରା କରୁଥିଲେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ଆଉ ଫେରିବା ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିଲା। ଆଉ ଆଜି ସେଇ ବଡ଼ପଡ଼ାରେ ଜନସମ୍ପର୍କ ଶିବିରର ଆୟୋଜନ କରିଛି ପୁଲିସ ପ୍ରଶାସନ।
ଏଇଟା ଜିଲ୍ଲା ପୋଲିସ ତରଫରୁ ଗୋଟେ ଜନସମ୍ପର୍କ ଶିବିର ଅର୍ଗାନାଇଜ କରାଯାଉଛି और କଟ୍ ଅଫ୍ ଏରିଆରେ ଏଇଟା ଜିଲ୍ଲା ପୋଲିସର ଫର୍ଷ୍ଟ ଜନସମ୍ପର୍କ ଶିବିର। ଏଇ ଏରିଆର ଯେଉଁ ଭାଇ ମାଓବାଦୀ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏଇ ଏରିଆରେ ଆସିକିରି ସର୍ଭିସ କରିବା ପାଇଁ ଡରୁଛନ୍ତି। ସେଥିପାଇଁ ଆମେ ଏ ଶିବିର ଏ ଉଦ୍ଦେଶ୍ୟରେ ଅର୍ଗାନାଇଜ କରିଛନ୍ତି।
ମାଓ ଭୟ ନାଁରେ ଜିଲ୍ଲା ପ୍ରଶାସନ ନା ପୁଲିସ ପ୍ରଶାସନ କେହି ବି ସାହସ ଜୁଟାଇ ପାରୁନଥିଲେ। ଏମିତିକି ଜନପ୍ରତିନିଧିଙ୍କ ପାଦ ବି ପଡୁନଥିଲା। ହେଲେ ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କ ବିଶ୍ୱାସ ଭାଜନ ହେବାର ଉଦ୍ୟମ ଆରମ୍ଭ ହୋଇଛି। ସ୍କୁଲ ପିଲାଙ୍କୁ ବ୍ୟାଗ ଓ ବହି ପ୍ରଦାନ କରାଯାଇଥିବା ବେଳେ ବୁଢ଼ାବୁଢ଼ୀଙ୍କୁ ଭତ୍ତା, ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ଜାତି ପ୍ରମାଣପତ୍ର ସହ ଔଷଧ ଏବଂ ଲାଇନ ଆଦି ପ୍ରଦାନ କରିଛି ପୁଲିସ। ପ୍ରଶାସନ ପକ୍ଷରୁ ହୋଇଥିବା ଏହି ଜନସମ୍ପର୍କ ଶିବିରରେ ବଡ଼ପଡ଼ା ପଞ୍ଚାୟତର 3000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ ପ୍ରଶାସନ ପକ୍ଷରୁ ଏଭଳି ଏକ ଉଦ୍ୟମ ହୋଇଥିବାରୁ ସ୍ଥାନୀୟ ଲୋକ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ଯେଉଁ ଜନସମ୍ପର୍କ ଶିବିର ହେଇଥିଲା, ସେ ଶିବିରରେ ବୁଢ଼ାବୁଢ଼ୀ ଏବଂ ସ୍କୁଲ ପିଲାଠୁ ଧରିକିରି ପାନୀୟ ଜଳ ପର୍ଯ୍ୟନ୍ତ ଚର୍ଚ୍ଚା କରିଥିଲେ ଏବଂ ଭଲ ଭଲ ଆଗାମୀ ଦିନର କାମ କରିବାକୁ ସେମାନେ ସଜେସନ୍ ମଧ୍ୟ ଦେଲେ।
ପ୍ରଥମ ଥର ପାଇଁ ଆମେ ବିଚ୍ଛିନ୍ନାଞ୍ଚଳରେ ପୋଲିସ ତରଫରୁ ଜନସମ୍ପର୍କ ଶିବିର କରିଛୁ। ଆମେ ଆଜି ପ୍ରଥମ ଫେଜ୍ରେ ବଡ଼ପଡ଼ା ପଞ୍ଚାୟତର ଲୋକଙ୍କ ସହିତ ଭେଟିଛୁ। ସେମାନଙ୍କର ସୁବିଧା ଅସୁବିଧା ଯାହା ଅଛି ଆମେ ବୁଝିଲୁ। କିଛି କିଛି ଆମ ତରଫରୁ ଯାହା ସାହାଯ୍ୟ କରାଯାଇପାରେ ସେ ବ୍ୟବସ୍ଥା କରିଛୁ।
2011 ମସିହା ବଡ଼ପଡ଼ାରେ ଜନସମ୍ପର୍କ ଯାତ୍ରା ସାରି ମାଲକାନଗିରି ଫେରୁଥିବା ବେଳେ ଅପହରଣ ହୋଇଥିଲେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ଲାଲବାହିନୀର ଏହି ଅପହରଣ ସାରା ଦେଶରେ ଚର୍ଚ୍ଚା ଖେଳାଇ ଦେଇଥିଲା। ଘଟଣାକୁ ଏବେ 5 ବର୍ଷ ବିତିଛି। ତା ସହ ବିଚ୍ଛିନ୍ନାଞ୍ଚଳରେ ବଦଳିଛି ଚିତ୍ର। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।